ଦେଖନ୍ତୁ, ପ୍ରେଗନାନ୍ସିରେ ବେସିକ୍ କେୟାର କ'ଣ କ'ଣ ନେବେ? ପ୍ରେଗନାନ୍ସିରେ ପ୍ରଥମ ହେଲା ଆପଣ ଆଣ୍ଟିନେଟାଲ କେୟାର, ଯେଉଁଟା କହୁଛନ୍ତି ଆମେ ଆଣ୍ଟିନେଟାଲ ଚେକଅପ୍। ତେଣୁ ୱାନ୍ସ ଆପଣଙ୍କ ପ୍ରେଗନାନ୍ସି କନଫର୍ମ ହେଲା ପରେ, ଯଦି ଆପଣ ୟୁରିନ୍ ପଜିଟିଭ୍ ହେଲା, ତ ଇମିଡ଼ିଏଟଲି ଯାଇକି ଆପଣ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ଆପଣ କେତେ ଫ୍ରିକ୍ୱେଣ୍ଟଲି କରିବେ? ଆମେ ଯେତେବେଳେ ଆପଣଙ୍କ ୟୁରିନ୍ ପଜିଟିଭ୍ ଆସିଲା, ଇମିଡ଼ିଏଟଲି ଆପଣ ଯାଇକି କନସଲ୍ଟ କରନ୍ତୁ। ନାଇଁ ସବସିକ୍ୱେଣ୍ଟଲି ଏଭ୍ରି ମନ୍ଥଲି ଆପଣ ଫାର୍ଷ୍ଟ 7 ମନ୍ଥସ୍ ପ୍ରେଗନାନ୍ସିର ପ୍ରତି ମନ୍ଥଲି ମନ୍ଥଲି ଆପଣ ଯାଆନ୍ତୁ। ଫାର୍ଷ୍ଟ 7 ମନ୍ଥସ୍, 7 ମନ୍ଥସରୁ 9 ମନ୍ଥସ୍ ଆପଣ ଏଭ୍ରି 15 ଡେଜ୍ କନସଲ୍ଟ କରନ୍ତୁ ଆଣ୍ଡ 9 ମନ୍ଥସରୁ ଟିଲ୍ ଡେଲିଭରି ଏଭ୍ରି ୱିକଲି ଆପଣ କନସଲ୍ଟ କରନ୍ତୁ। ତେବେ ଆମର ଯେଉଁ ଫାର୍ଷ୍ଟ ଟ୍ରାଇମଷ୍ଟର ଯେଉଁଟା କୁହାହେଉଛି, ପ୍ରଥମ ଫାର୍ଷ୍ଟ 3 ମନ୍ଥସ୍ ବା 12 ୱିକ୍ସ ଭିତରେ ଆମେ ସେଇଟାକୁ ଫାର୍ଷ୍ଟ ଟ୍ରାଇମଷ୍ଟର କହୁ। ଏଥିରେ କ'ଣ ହୁଏ ନା, ବହୁତ ସମୟରେ ବହୁତ ମହିଳାମାନଙ୍କର ଭୋମିଟିଂ ହୁଏ, ଯେଉଁଟାକୁ ଆମେ ହାଇପରଏମେସିସ୍ ଗ୍ରାଭିଡାରମ୍ କହନ୍ତି ବା ପ୍ରେଗନାନ୍ସି ଭୋମିଟିଂ କହନ୍ତି। ତ ସେଥିପାଇଁ ସେଇ ସମୟରେ ଆମେ କ'ଣ ପ୍ରେଗନାନ୍ସି ଭୋମିଟିଂ କମିବା ପାଇଁ ଆମେ ଡକ୍ସିନେଟ୍ ଟାଇପ୍ର ବଟିକା କିଛି ଦେଇଥାଉ। ପ୍ଲସ୍ ଏହି ସମୟରେ ଛୁଆର ଗ୍ରୋଥଟା ଆମର ହେଉଥାଏ। ସୋ ଛୁଆର ଗ୍ରୋଥଟା ପ୍ରପର ନ୍ୟୁରାଲ ଟ୍ୟୁବ୍ ଗ୍ରୋଥ ହେବା ପାଇଁ, ଛୁଆର ପ୍ରପର ଗ୍ରୋଥ ହେବା ପାଇଁ ଆମେ ଫୋଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍ ଦେଇଥାଉ। ତେଣୁ ଆପଣ ଯେଉଁମାନେ ପ୍ରେଗନାନ୍ସି ଚାହୁଁଛନ୍ତି କି ପ୍ରେଗନାନ୍ସିର ଅଲରେଡ଼ି ହେଇଯାଇଛି, ପ୍ରେଗନାନ୍ସି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଗୋଟେ ଗୋଟେ ଫୋଲିକ୍ ଏସିଡ୍ କଣ୍ଟିନ୍ୟୁ କରନ୍ତୁ। ଇଭିନ୍ ପ୍ରି ପ୍ରେଗନାଣ୍ଟ ପୂର୍ବରୁ ବି ଆପଣ ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଗୋଟେ ଫୋଲିକ୍ ଏସିଡ୍ ଖାଇବାଟା ନିହାତି ଭଲ। ତା ଭିତରେ ସେକେଣ୍ଡ ଟ୍ରାଇମଷ୍ଟର ଯେତେବେଳେ ଆପଣ ଆସିଗଲା, ଆପଣ 12 ୱିକ୍ସରୁ 28 ୱିକ୍ସ କି ୱାନ୍ ଥାର୍ଡ଼ ଟ୍ରାଇମଷ୍ଟର ଯେଉଁଟା 28 ୱିକ୍ସରୁ 40 ୱିକ୍ସ ପର୍ଯ୍ୟନ୍ତ, ତାହେଲେ ଆମେ ଏଇ ଯେଉଁ ସମୟରେ ଆମେ କ'ଣ ଆମର ବଡ଼ିରେ ଆଇରନ୍ ଆଉ କାଲସିୟମ୍ ସପ୍ଲିମେଣ୍ଟେସନ୍ ଆମେ ଦେଇଥାଉ। ପ୍ରେଗନାନ୍ସି ଯେତେବେଳେ ଆପଣଙ୍କର ପଜିଟିଭ୍ ଆସୁଛି, ପ୍ରଥମ ଅଲଟ୍ରାସାଉଣ୍ଡ ଆମେ ଫାର୍ଷ୍ଟ ଟ୍ରାଇମଷ୍ଟରରେ କହିଥାଉ। ସେଥିରେ ଆପଣଙ୍କର ପ୍ରେଗନାନ୍ସିର ଡେଟ୍ଟା ଜଣାପଡ଼ିଥାଏ ଯେ ଆପଣଙ୍କ ଡେଟ୍ଟା, ଯେଉଁ ଡେଟ୍ ଆପଣ କହୁଛନ୍ତି, ସେଇ ଡେଟ୍ଟା ଆପଣଙ୍କ ଠିକ୍ରେ ମ୍ୟାଚ୍ କରୁଛି କି ନାହିଁ। ସେକେଣ୍ଡ ଯେତେବେଳେ ଅଲଟ୍ରାସାଉଣ୍ଡ ଆମେ କରିଥାଉ 18 ୱିକ୍ସ ପାଖାପାଖି, 4.5 ମାସରେ ଆପଣଙ୍କର ସେଇଟା ପ୍ରେଗନାନ୍ସିଟାକୁ ଆମେ ଦେଖିଥାଉ, ଛୁଆଟା ପ୍ରପରଲି ଠିକ୍ରେ କନଷ୍ଟ୍ରକ୍ଟ ହେଇଛି କି ନାହିଁ। ତେଣୁ ସେଇଟାକୁ ଆମେ ଟିଫା ସ୍କାନ୍ କହିଥାଉ, ଟାର୍ଗେଟେଡ୍ ଇମେଜ୍ ଫିଟାଲ ଆନୋମାଲି ସ୍କାନ୍ କହିଥାଉ। ଆମେ ସେଥିରେ ଦେଖୁ ଯେ ଛୁଆଟା ଠିକ୍ ପ୍ରପରଲି ବଢ଼ିଛି କି ନାହିଁ, ଗ୍ରୋଥ୍ ହେଇଛି କି ନାହିଁ। ସୋ ସେକେଣ୍ଡ ସ୍କାନ୍ଟାକୁ ଆମେ ଲେଭେଲ୍ 2 ସ୍କାନ୍ ବା ଟିଫା ସ୍କାନ୍ କହିଥାଉ। ଆଉ ଥାର୍ଡ଼ଟାକୁ ଆମେ 36 ୱିକ୍ସ ପାଖାପାଖି କରିଥାଉ କିମ୍ବା ନିୟର ଟର୍ମ ଡେଲିଭରି ପାଖାପାଖି କରିଥାଉ। ସେଥିରେ ଆମେ ବିପିପି ସ୍କାନ୍, ବାୟୋଫିଜିକାଲ ପ୍ରୋଫାଇଲ୍ କରିଥାଉ ଯେ ଲାଇକର କେତେ ଅଛି, ଛୁଆର ମୁଭମେଣ୍ଟ ଅଛି କି ନାହିଁ, ଛୁଆଟା ପ୍ରପରଲି ବଢ଼ିଛି କି ନାହିଁ, ତାର ଗ୍ରୋଥ୍ ହେଇଛି କି ନାହିଁ, ସବୁ ଜିନିଷ ଆମେ ପ୍ଲାସେଣ୍ଟା ମ୍ୟାଚୁର ହେଇଛି କି ନାହିଁ, ସୋ ସବୁ ଜିନିଷଟାକୁ ଆମେ ଆସେସ୍ କରିଥାଉ। ଆଉ ପ୍ରେଗନାନ୍ସିରେ ଆମେ ଥ୍ରୁ ଆଉଟ୍ ସେକେଣ୍ଡ ଟ୍ରାଇମଷ୍ଟରରୁ ଡେଲିଭରି ପର୍ଯ୍ୟନ୍ତ ୟୁଜୁଆଲି ଆମେ ଆଇରନ୍ ଆଣ୍ଡ କାଲସିୟମ୍ ସପ୍ଲିମେଣ୍ଟେସନ୍ ଦେଇଥାଉ। ଥ୍ରୁ ଆଉଟ୍ ଦ ପ୍ରେଗନାନ୍ସି ଆପଣ କ'ଣ କରିବା କଥା ନା, ପ୍ରତି 8 ଘଣ୍ଟା ଶୋଇବା କଥା, ଦିନରେ 2 ଘଣ୍ଟା, ଇଭିନ୍ ରାତିରେ ଯଦି 8, 6 ଘଣ୍ଟା କି 7 ଆୱାର୍ସ, 6-7 ଆୱାର୍ସ ଯଦି ଆପଣ ଶୋଇଲେ ଆଉ ତାହେଲେ it's always better. ତା ସହିତ ଆପଣ ବାଁ କଡ଼ ମାଡ଼ିକି ଶୁଅନ୍ତୁ। ଯେତେ ବାଁ କଡ଼କୁ ମାଡ଼ିକି ଶୋଇଲେ ଆପଣଙ୍କର ଇନଫେରିୟର ଭେନାକାଭା କମ୍ପ୍ରେସନ୍ ହେବନି, ଛୁଆକୁ ବ୍ଲଡ଼ ଫ୍ଲୋଟା ବେଟର୍ ହେବ। ପ୍ଲସ୍ ଆପଣଙ୍କ ଫୁଡ଼୍ ହାବିଟ୍ଟାକୁ ଟିକେ ଇଏ କରିବେ, କାର୍ବୋହାଇଡ୍ରେଟ୍ ଲେସ୍ ଖାଇବେ, ଟିକେ ହାଇ ପ୍ରୋଟିନ୍ ଡାଏଟ୍ ଖାଇଲେ, ପ୍ଲସ୍ ତା ସହିତ ଯେତେ ଆପଣଙ୍କ ଭେଜିଟେବୁଲ୍ସ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆପଣ ଯେତେ ଖାଇବେ ସେତେ ଭଲ। ଆଉ ଆଡେକୁଏଟ୍ ୱାଟର, ପାଣି ସଫିସିଏଣ୍ଟ ପିଅନ୍ତୁ।